All Odisha Anganwadi Ladies Workers Association ଆହ୍ୱାନ କ୍ରମେ ଗତ ବୁଧବାରଠାରୁ ରାଜ୍ୟର ବିଭିନ୍ନ ବ୍ଲକରେ ଅଙ୍ଗନବାଡ଼ି କର୍ମୀମାନେ 11 ଦଫା ଦାବି ନେଇ ସ୍ଥାନୀୟ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏହି କ୍ରମରେ କୋକସରା ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ 5 ଦିନ ହେବ ଧାରଣା ଦେଇଛନ୍ତି। କୋକସରା ଶାଖାର ସଭାପତି ଦ୍ରୌପଦୀ ଯୋଶୀ, ସମ୍ପାଦିକା ନୀର ମହାନନ୍ଦଙ୍କ ନେତୃତ୍ୱରେ ବ୍ଲକର 157ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାମାନେ ଧାରଣାରେ ବସିଥିବା ହେତୁ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ସରକାର ବିରୋଧୀ ନାରା ଦେବା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 18,000 ଓ ସହାୟିକାଙ୍କ ଦରମା 9,000 ଟଙ୍କା କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି।
ମେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଚାଲିଥିଲା। ସେତ୍କି ବେଳେ ନବୀନ ସରକାର କହିଲେ ଯେ 2 ମାସ ଟାଇମ୍ ମାଗିଲେ, ଆଉ 2 ମାସ ପରେ କିଛି ନାଇଁ କହି। ତାପରେ ଆମେ 3 ମାସ ଅପେକ୍ଷା କଲୁ। 3 ମାସ ପରେ ଏବେ 12 ତାରିଖରେ ଯାଇଥିଲୁ ଧାରଣା ଦେବା ଲାଗି ଆଉ ଥରେ। ସେତ୍କି ବେଳେ 15 ଦିନ ଟାଇମ୍ ମାଗିଲେ। ତାପରେ ଆମେମାନେ ସବୁ ଅସନ୍ତୋଷ ପ୍ରକାଶ କରି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ।
ମେରେ ବି ବସିଥିଲୁ ଆମେ 5 ଦିନ, ଆର୍ ଏବେ ବି ବସିଛୁ। ଯେହେତୁ ଦରମା ଯଦି ନାଇଁ ବଢ଼େ, ସେ ଆମେ ଏଠି ଏକା ବସିଥିଲୁ।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।